ଜୟ ଜଗନ୍ନାଥ ବନ୍ଧୁଗଣ, 30 ଜୁନ୍ 2025 ସୋମବାର ଦିନ କରିନିଅନ୍ତୁ ଦୀପର ଏହି ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନର ସବୁ କଷ୍ଟ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ ହେବ ଏବଂ ଆପଣଙ୍କର ଘର ଖୁସିରେ ଭରିଯିବ। ତେବେ ବନ୍ଧୁଗଣ, ଆପଣମାନେ ସୋମବାର ଦିନ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟି ଆପଣ କିପରି କରିବେ, କେତେବେଳେ କରିବେ ଏବଂ କେଉଁଠି କରିବେ ଏବଂ ଉପାୟଟି କରିବା ସମୟରେ ଆପଣଙ୍କୁ କେଉଁ ସବୁ କଥା ଗୁଡ଼ିକର ଧ୍ୟାନ ରଖିବେ, ଏହି ସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଅଛୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଆପଣମାନେ ଯଦି ଏହି ନିୟମଟିକୁ ସଠିକ୍ ସମୟ ଏବଂ ସଠିକ୍ ବିଧିବିଧାନର ସହିତ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫଳ ପ୍ରାପ୍ତି ହୋଇଥାଏ ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଚାଲିଥିବା ଅସୁବିଧା ଗୁଡ଼ିକର ସମାପ୍ତି ଘଟିବ। ଯେପରିକି ପିତୃଦୋଷ, ମଙ୍ଗଳ ଦୋଷ, ଏପରି ଅନେକ ଦୋଷ ଗୁଡ଼ିକ ମଧ୍ୟ ଆପଣଙ୍କର କୁଣ୍ଡଳୀରୁ ହଟିଯିବ ଏବଂ ଏହିଭଳି ଅନେକ ଦୋଷ ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତ ଏବେ ଆସନ୍ତୁ ଜାଣିବା ଆପଣ ଏହି ଉପାୟକୁ କେଉଁ ସମୟରେ କରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ଯେହେତୁ ସୋମବାର ଦିନ ଏହି ଉପାୟଟି କରାଯାଉଅଛି, ସେଥିପାଇଁ ଭଗବାନ ଶିବ ଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ ହେବ। ଆଉ ଯଦି କୌଣସି ନାରୀ ଘରର ସୁଖ, ସମୃଦ୍ଧି ଏବଂ ଧନ ବୃଦ୍ଧି ପାଇଁ ଏହି ଦୀପର ଉପାୟଟି କରିଥାନ୍ତି, ତେବେ ମଧ୍ୟ ତାଙ୍କୁ ବିଶେଷ ଫଳ ପ୍ରାପ୍ତି ହୋଇଥାଏ, କାରଣ ଘରର ନାରୀମାନେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପ। ଏହା ସହିତ ଏହି ଉପାୟଟି ସମସ୍ତେ କରିପାରିବେ। ଏହି ଉପାୟଟିକୁ ଆପଣ ସୋମବାର ଦିନ ନିଶ୍ଚୟ ପାଳନ କରନ୍ତୁ, କାରଣ ଏହି ଦିନ ଆପଣ ଦୀପର ଏହି ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଫଳ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୀପର ଉପାୟଟିକୁ ଆପଣ କିପରି କରିବେ ଏବଂ ଏହି ଉପାୟଟିକୁ ଆମେ କେତେବେଳେ କରିବା। ବିଶେଷତଃ ଏହି ଉପାୟଟିକୁ ଆପଣ ପ୍ରାୟତଃ ସକାଳ ସମୟରେ ବା ବ୍ରହ୍ମ ମୁହୂର୍ତ୍ତ ବା ପ୍ରାତଃ ସମୟରେ କରିବାର ଅଛି। ଅର୍ଥାତ୍ ସକାଳୁ ସକାଳୁ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଯଦି ଆପଣ କୌଣସି କାରଣବଶତଃ ଏହି ଉପାୟଟିକୁ ସକାଳେ ବା ପ୍ରାତଃ ସମୟରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଏହି ଉପାୟଟିକୁ କରିନେବା ପାଇଁ ପଡ଼ିବ। ପ୍ରଥମ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ଗୋଟିଏ ଦୀପ ଏବଂ କିଛି ହଳଦୀ ଗୁଣ୍ଡର ଆବଶ୍ୟକ ହେବ। ତ ହଳଦୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ହଳଦୀକୁ ସୌଭାଗ୍ୟର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ହଳଦୀ ଧନକୁ ଆକର୍ଷିତ ମଧ୍ୟ କରିବାର କାର୍ଯ୍ୟ କରିଥାଏ। ଏଥିପାଇଁ ଆମେ ଯେତେବେଳେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥାନ୍ତି, ସେତେବେଳେ ଆମେ ହଳଦୀର ବ୍ୟବହାର କରିଥାନ୍ତି। ହଳଦୀ ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ଆପଣଙ୍କର ଘରୁ ନକାରାତ୍ମକତା ଦୂର ହୋଇଥାଏ। ତ ଆପଣ ଗୋଟିଏ ଦୀପରେ କିଛି ହଳଦୀ ଗୁଣ୍ଡ ମିଶାଇ ଆପଣ ଘରେ ଲଗାଇ ଦିଅନ୍ତୁ, ଅର୍ଥାତ୍ ସେହି ଦୀପଟିକୁ ଘରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଘରେ ସୁଖର ଲହରୀ ଖେଳିଯିବ। ଅନ୍ୟ ଏକ ଉପାୟଟି ବା ଦ୍ୱିତୀୟ ଉପାୟଟି ହେଉଛି ଧନରେ ବୃଦ୍ଧି ହେବ ଏହି ଉପାୟଟିକୁ କରିନେବା ଦ୍ୱାରା, ଏବଂ ଯଦି ଆପଣଙ୍କର କରଜର ସମସ୍ୟା ରହିଛି, ତାହେଲେ ଆପଣଙ୍କୁ କରଜରୁ ମୁକ୍ତି ପାଇବାର ମଧ୍ୟ ଏହି ଉପାୟ ସାହାଯ୍ୟ କରିବ। ଦେଖନ୍ତୁ, ଆପଣ ପ୍ରଥମେ ଅଟାରେ ଏକ ଦୀପ ପ୍ରସ୍ତୁତ କରନ୍ତୁ। ସେହି ଅଟାର ଦୀପକୁ ଭଲ ଭାବରେ ଶୁଖିଯିବା ପରେ ସେଥିରେ ଅଳ୍ପ କିଛି ହଳଦୀ ପକାଇ ଦିଅନ୍ତୁ ତା ଉପରେ। ନଚେତ୍ ଯେତେବେଳେ ଅଟାର ଦୀପ ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ ଆପଣ ପ୍ରସ୍ତୁତ କରିବା ସମୟରେ ସେହି ଅଟାରେ ଅଳ୍ପ କିଛି ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ଏବେ ଏହି ଦୀପରେ ଶୁଦ୍ଧ ଘିଅର ଦୀପ ଦେଇ ଏକ ବଳିତା ଦେବେ ଏବଂ ଆପଣଙ୍କୁ ଏହି ଦୀପକୁ ଆପଣଙ୍କର ଘରର ପୂଜା ଘରେ ବା ଠାକୁର ଘରେ ଜଳାଇବାର ଅଛି। ଆଉ ଯଦି ଆପଣଙ୍କର ପୂଜା ଘରେ ବା ଠାକୁର ଘରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଫଟୋଚିତ୍ର ବା ମୂର୍ତ୍ତି ରହିଛି, ତେବେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ସାମ୍ନାରେ ଆପଣଙ୍କୁ ଏହି ଦୀପ ଆପଣଙ୍କୁ ଜଳାଇବାର ଅଛି।
ଯେଉଁମାନେ ଅଟାର ଦୀପ କରିପାରୁନାହାନ୍ତି, ସେମାନେ ଚାହିଁଲେ ମାଟିର ଦୀପ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଦୀପ ଜଳାଇ ସାରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଧ୍ୟାନ କରିବାର ଅଛି। ଦେଖିବେ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ, ଧନର କମି ଦେଖାଦେବ ନାହିଁ। ଏହି ଉପାୟଟି ବହୁତ ବିଶେଷ ଏବଂ ଲାଭକାରୀ ଉପାୟ ଅଟେ, କାରଣ ହଳଦୀ କେବଳ ଧନକୁ ବୃଦ୍ଧି କରିନଥାଏ, ବରଂ ହଳଦୀ ଏହା ଧନକୁ ଆକର୍ଷିତ ମଧ୍ୟ ଘରକୁ କରିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଦେଖନ୍ତୁ, ହଳଦୀ ତ ଆପଣଙ୍କୁ ବହୁତ ସହଜରେ ମିଳିଯାଇଥାଏ, କିନ୍ତୁ ଏହାର ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଗୁଡ଼ାଏ ପରିବର୍ତ୍ତନ ଆସିଥାଏ ଏବଂ ଆପଣଙ୍କ ଜୀବନରେ ପରିବର୍ତ୍ତନ ଗୁଡ଼ିକ ଆସିବା ସହିତ ଆପଣଙ୍କର ଭାଗ୍ୟର ଆପଣଙ୍କୁ ସାଥ ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଆପଣ ସ୍ନାନ କରିବା ସମୟରେ ଯେଉଁ ପାଣିରେ ସ୍ନାନ କରିବେ, ସେଥିରେ ଏକ ଚୁଟକି ହଳଦୀ ମିଶାଇ ଗାଧୋଇବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିଥାଏ। ତାପରେ ଆପଣ ହଳଦୀରେ କିଛି ପାଣି ମିଶାଇ ଏକ ଗାଢ଼ା ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ସେହି ହଳଦୀରେ ଏକ ସ୍ୱସ୍ତିକ ବନାନ୍ତୁ ଏବଂ ସୋମବାର ଦିନ ଏହି ସ୍ୱସ୍ତିକର ପୂଜା କରନ୍ତୁ ଏବଂ ହଳଦୀର ଏକ ଟୀକା ନିଜ ମସ୍ତକରେ ତିଲକ ଭାବରେ ଧାରଣ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହି ଯେଉଁ ସ୍ୱସ୍ତିକ, ଏହି ସ୍ୱସ୍ତିକ କୌଣସି ସାଧାରଣ ଚିହ୍ନ ହୋଇନଥାଏ। ସ୍ୱସ୍ତିକ ଭଗବାନ ଶ୍ରୀ ଗଣେଶଙ୍କର ପ୍ରତୀକ ଅଟେ ଏବଂ ଏହା ସହିତ ସ୍ୱସ୍ତିକ ସୁଖ ଏବଂ ସୌଭାଗ୍ୟର ମଧ୍ୟ ପ୍ରତୀକ ଅଟେ ଏବଂ ଏହା ଭଗବାନ ଶ୍ରୀ ଗଣେଶଙ୍କର ପ୍ରତୀକ ହୋଇଥିବା କାରଣରୁ ଆପଣଙ୍କୁ ଏହି ଉପାୟ କରିବା ଦ୍ୱାରା ଜୀବନରେ କେବେ ବି କୌଣସି ପ୍ରକାରର ବାଧାବିଘ୍ନ ଆସିନଥାଏ, କାହିଁକିନା ଭଗବାନ ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି ମଧ୍ୟ କୁହାଯାଇଥାଏ ଏବଂ ସେ ଅଗ୍ରପୂଜ୍ୟ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ ସେହି ସ୍ୱସ୍ତିକକୁ ସର୍ବପ୍ରଥମେ ପୂଜା କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଏହି ଉପାୟ ଗୁଡ଼ିକ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀ ହରି ବିଷ୍ଣୁ, ଜୟ ଶିବ ଶମ୍ଭୁ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।